ଗାଧୋଇବାକୁ। ହ୍ୟାଲୋ। ଆଜ୍ଞା ସାର୍। ସାର୍ ଶୁଣୁନାହାନ୍ତି, ମୋ ଆଜ୍ଞା କହିଛି ଜଣେ ସାର୍ ଶୁଣନ୍ତୁ, ଜଣକୁ ପଇସା ଦେଲି ଥୋଇବାକୁ ବ୍ୟାଙ୍କ ଖାତାରେ, ପଇସା ଥୋଇନି। ମୁଁ ଆଜି ଦେଖିଲା ପଇସା ହେଲା ପରେ ଫୋନ୍ କଲି ଜାଣିଲେ ଆଜ୍ଞା। କଷ୍ଟମର କେୟାରକୁ ପଇସା ଦେଇ ଦେଇକି ଆଇ, ସିଏ କହିଲେ ମୁଁ 6ଟା ଆସିକି ପଇସା ଛାଡ଼ିବି।
ହୁଁ।
ନୂଆ ବର୍ଷ ଏଠି 100 ଚୁଲି ଲାଗୁଛି, 100 ଚୁଲି ଲାଗୁଛି ନୂଆ ବର୍ଷକୁ ଏରିଆରେ। ଭଲ ଜାଗା, କିନ୍ତୁ ଆର ପ୍ରୋବ୍ଲେମ୍, କିନ୍ତୁ ଆଠୁ ସୁନ୍ଦର ଜାଗା ହେଉଛି ସେଇଟା କୁଣ୍ଡସ୍ଥଳୀ।
କୁଣ୍ଡସ୍ଥଳୀ।
ଭୁଲି ପାରିବେ ଜାଗାଟାକୁ।
କୋଉଦିନ ଗୋଟେ ଯିବା କୁଣ୍ଡସ୍ଥଳୀ।
ଯୋଉନ କହିବେ।
ବାଃ।
ହେଇଯିବା ଏଇଠୁ ଆଉ କିଲୋମିଟର କୁଣ୍ଡସ୍ଥଳୀ। ସେମାନେ ଆଉ ଗାଧୁଆ ସବୁ କରନ୍ତି, ବୋହୂମାନେ ଗାଧଉଛନ୍ତି। ସେ ଉପରେ ବି ଆହୁରି ଖାଲ, ଯେତେ ଖାଲ ଗାଧୋଇବାକୁ ସବୁ ରାସ୍ତା ତିଆରି ହେଇଛି ଆଉ।
ଠିଆ ଠିଆ।
ଇଏ ହେଉଛି ବଢ଼ିଆ ଜାଗା। ଏଇଟା ଚମ୍ପାଝର।
ଚମ୍ପାଝର ନା?
ହଁ, ହେଲା ଚମ୍ପାଝର।
ଆମେ ଅଯଥା ଇଆଡ଼େ ସିଆଡ଼େ ଯାଉଛେ।
ମାନେ ଭୋଜି ବା ନୂଆ ବର୍ଷକୁ କ'ଣ ଆସି କରୁଛନ୍ତି ବାହାରକୁ, ବାହାର ବହୁତ ଆଉଛନ୍ତି କିନ୍ତୁ।